ବ୍ରାଉନସୁଗାର ବେପାରକୁ ବିରୋଧ କରିବାରୁ ଖଣ୍ଡାରେ ଆକ୍ରମଣ। ଆକ୍ରମଣରେ ମାମୁଁ ଭଣଜା ହେଲେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା ବରାଳ ପୋଖରୀରେ। ଗ୍ରାମର ମାଧବ କାହାଳିଆ ଘରେ ଥିବାବେଳେ ସେହି ଗ୍ରାମର ଅନ୍ୟ ଏକ ପରିବାରର 7ରୁ 8 ଜଣ ସଦସ୍ୟ ହଠାତ୍ ହାତରେ ଖଣ୍ଡା ଓ ମରଣାସ୍ତ୍ର ଧରି ଘର ଭିତରକୁ ପଶିବା ସହିତ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ମାଧବଙ୍କ ସହିତ ତାଙ୍କ ଭଣଜା ନିର୍ମଳ ନାୟକ ଗୁରୁତର ହୋଇଛନ୍ତି। ଉଭୟଙ୍କ ମୁଣ୍ଡକୁ ଖଣ୍ଡାରେ ହାଣିବା ସହିତ ଶରୀରର ବିଭିନ୍ନ ସ୍ଥାନକୁ ମରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଉଭୟଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା ଚାଲିଛି। ତେବେ ଆକ୍ରମଣକାରୀଙ୍କ ପରିବାର ବ୍ରାଉନସୁଗାର ବେପାର କରୁଥିବାରୁ ବିରୋଧ କରିଥିଲେ ମାଧବ। ଏନେଇ ମାଧବକୁ ଜୀବନରୁ ମାରିଦେବାକୁ ବି ପୂର୍ବରୁ ଧମକ ଦେଉଥିଲେ ଆକ୍ରମଣକାରୀ। ଏବେ ମାଧବ ଘରକୁ ଆସିଥିବା ବେଳେ ସମ୍ପୃକ୍ତ ପରିବାର ଏଭଳି ଆକ୍ରମଣ କରିଥିବା କହିଛନ୍ତି ଭଣଜା ନିର୍ମଳ ନାୟକ।
ଶନି ଆସି ଗାଳି ଗୁଲଜ କଲା। ମୁଁ ତାକୁ ପଚାରିଲି, ଗାଧଉଥିଲି, ବାହାରିକି ଆସିଲି। ଆସିଲା ବେଳକୁ ମୋ ମାଇଁକି ମାଡ଼ ଆଉ ତାଙ୍କ ଲୁଗା ଫୁଗା ଟାଣିଲା। ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି କ'ଣ ନାହିଁ ବୋଲେ ମୋତେ ମାଇଲେ ତାଙ୍କୁ ସମସ୍ତେ। ମୁଁ ଆଉ କିଛି କରିପାରିଲିନି। ମୁଁ ତାଙ୍କୁ କହିଲି କ'ଣ।
ଜଣ ଥିଲେ ଏବଂ କୋଉଥିରେ ଆକ୍ରମଣ?
8-9 ଜଣ ଥିଲେ, ସବୁ ତରବାଲ ନେଇକି ଆସିଥିଲେ, ଇଟା ଆଉ ଫାଇବର ସବୁ ହାତରେ ଥିଲା ତାଙ୍କର। ଆଉ ମୋତେ ବି ମାରିଛନ୍ତି ସେଇଟାରେ। ମୋ ମାମୁଁଙ୍କୁ ମୁଁ କହୁଛି ରୁହ ରୁହ, କ'ଣ ହେଲା? ଆଉ ସିଏ ଶତ୍ରୁତା କ'ଣ ତାଙ୍କ, ସିଏ ଜଗିକି ଥିଲେ। ମୋ ମାମୁଁ ଏଠି ଜବ୍ କରନ୍ତିନି, ବାହାରେ ଜବ୍ କରୁଛନ୍ତି ତ, ସେଥିପାଇଁ ସିଏ ଜଗି କହିଥିଲେ ଯେ ଆସିବାରୁ ଆଉ ଯେଉଁଦିନ ଆସିବୁ ଆମେ ସେଇଦିନ ମାରିବୁ।
କ'ଣ ପାଇଁ, କ'ଣ ଅସୁବିଧା?
ସିଏ ଆଜ୍ଞା ବ୍ରାଉନ୍ ସୁଗର ବେପାର କରନ୍ତି। ତାଙ୍କୁ ଥରେ ଆମେ ବିରୋଧ କରିଥିଲୁ। ସେ ବିରୋଧ କରିବାରୁ ସିଏ କହିଲେ ଯେ ତମେ ତ ସେପଟେ ରହୁଛ, ଏପଟେ କାହିଁକି ବେପାର କରୁଛ? ଆମେ କହିବା ମତଲବ ହେଲା ତମ ଗାଁ ସେପଟେ, ତମେ ଯାହା କରୁଛ ସେପଟେ କର, ଏପଟେ କାହିଁକି ଏସବୁ କରୁଛ? ଆମେ ଥରେ ତାକୁ କହିଥିଲୁ, ଭଲରେ ବି କହିଥିଲୁ, ଏପଟକୁ କରନି, ତମେ ସେଆଡ଼ୁ କର, ଆମର ପିଲା ପାଠ ପଢ଼ୁଛନ୍ତି ସମସ୍ତେ, ଆମ ନାଁଟି ଖରାପ ହେବ।
କୋଉମାନେ ଆସିଥିଲେ?
ଶନି, ତାଙ୍କ ଅଲ୍ ଭାଇମାନେ।
ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକରୁ ଶେଖ ଅବଦୁଲ ପିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।